35 କୋଟି ଛାତ୍ରଛାତ୍ରୀ ବିଦ୍ୟାଳୟରେ ଶିକ୍ଷା ଗ୍ରହଣ କରୁଛନ୍ତି। ହେଲେ ଏବେ ବି 15 କୋଟି ପିଲା ଶିକ୍ଷା ବ୍ୟବସ୍ଥା ବାହାରେ। ସେମାନଙ୍କୁ ଶିକ୍ଷା ବ୍ୟବସ୍ଥାକୁ ଆଣିବାକୁ ଚାହୁଁଛୁ। କନଫେଡେରେସନ୍ ଅଫ୍ ଇଣ୍ଡିଆନ୍ ଇଣ୍ଡଷ୍ଟ୍ରି ବା ସିଆଇଆଇର ବାର୍ଷିକ ଉତ୍ସବରେ ଯୋଗଦେଇ ଏହା କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦେଶରେ 3ରୁ 22 ବର୍ଷର ଶିଶୁ ଏବଂ ଯୁବକଙ୍କ ସଂଖ୍ୟା 50 କୋଟି ହେବ। ହେଲେ ୟା ମଧ୍ୟରୁ ସରକାରୀ, ବେସରକାରୀ, ଚାରିଟେବଲ ସ୍କୁଲ, ଅଙ୍ଗନବାଡ଼ି, ଉଚ୍ଚ ଶିକ୍ଷାନୁଷ୍ଠାନରେ ଅଧ୍ୟୟନ କରୁଥିବାର ସଂଖ୍ୟା 35 କୋଟି। ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଏହାର ଅର୍ଥ 15 କୋଟି ପିଲା ଏବଂ ଯୁବକ ଔପଚାରିକ ଶିକ୍ଷା ବ୍ୟବସ୍ଥାଠାରୁ ବାହାରେ। ସ୍ୱାଧୀନତାର 75 ବର୍ଷ ପରେ ଦେଶରେ ସ୍ୱାକ୍ଷରତା ହାର 80 ପ୍ରତିଶତରେ ପହଞ୍ଚିଛି। ଏହାର ଅର୍ଥ 20ରୁ 25% ଜନସଂଖ୍ୟା ଶିକ୍ଷା ବ୍ୟବସ୍ଥା ତଳେ ରହିଛନ୍ତି।